ପିଲାମାନେ, ରିଟିନ୍ ଏକ୍ଜାମ୍ରେ ମାର୍କ ଆସୁନି ତ ଠିକ୍ ଅଛି, ତୁମେ ଏଇ ଭିଡ଼ିଓ ଦେଖ। ଆଉ ୟା ପରେ ତୁମକୁ ମୁଁ କହିଦେବି, ତୁମକୁ ଯଦି କିଛି ନ ମାର୍କ ଆସୁଛି, ଧର ତୁମକୁ 50 ମାର୍କ ଆସୁଛି, ତୁମେ 50 ମାର୍କର ଠିକ୍ ଆନ୍ସର୍ ଦେଇକି ଆସ। ଆଉ ଯେଉଁ 50 ମାର୍କ ତୁମକୁ ଆସୁନି, ସେଥିରେ କେମିତି ଇଜିଲି ତୁମେ 20ରୁ 30 ମାର୍କ ନେଇ ଆସିବ, ସେଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମକୁ ମୁଁ କହିଦେବି। ଆଉ ତୁମେ ନିହାତି ଭାବରେ ସେ ଯଦି ଟ୍ରିକ୍ ଆପ୍ଲାଏ କରୁଛ, ତୁମର ରିଟିନ୍ରେ ତୁମେ କଟିବନି ଏକ୍ଜାମ୍ରେ। କାହିଁକି ଏଠି? କାରଣ ଗୋଟେ କୋଶ୍ଚିନ୍କୁ ତୁମର 2 ମାର୍କ ମିଳୁଛି ଆଉ ତୁମର 0.25ର ନେଗେଟିଭ୍ ମାର୍କ ରହିଛି। ମାନେ ଆଠଟା କୋଶ୍ଚିନ୍ ଯଦି ଭୁଲ କରୁଛ, ତାହେଲେ ଯାଇକି ତୁମର 2 ମାର୍କଟା କଟିବ। ଭାବ, ନେଗେଟିଭ୍ ମାର୍କ ବହୁତ କମ୍ ଅଛି। ଯଦି କିଛି କୋଶ୍ଚିନ୍ ନ ଆସୁଛି, ସେଥିରେ ବି ମାର୍କ ଆସିପାରିବ। ତ ଭିଡ଼ିଓଟିକୁ ଭଲ ଭାବରେ ପୁରା ଦେଖ। ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଟିନ୍ରେ କମ୍ ମାର୍କ ରହୁଛି କି ରିଟିନ୍ରେ ତୁମେ ରିଜେକ୍ଟ ହେଇଯାଉଛ? ତାହେଲେ ତୁମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, କାରଣ ଏଥିରେ ଫିଜିକାଲ୍ ଫାଷ୍ଟ ହେବ, ବୁଝିହେଲା? ଯେଉଁମାନେ ଫିଜିକାଲରେ କ୍ୱାଲିଫାଇ କରିବ, ସେଇମାନେ ହିଁ ରିଟିନ୍ ପାଇଁ ଇଲିଜିବଲ୍ ହେବେ। ଆଉ ଏଥିରେ ବହୁତ ପିଲା ରିଜେକ୍ଟ ହେବେ ଆଉ କମ୍ କଟଅଫ୍ ବି ଯିବ ଆଉ ବହୁତ ପିଲା ଆପ୍ଲାଏ ବି କରିପାରିବେନି। ବହୁତ ସାରା ଫିଲ୍ଟର ଏଥିରେ ଅଛି, ଯେଉଁଥିରେ କି ବହୁତ କମ୍ ପିଲା ଆପ୍ଲାଏ କରିପାରିବେ ଆଉ ବହୁତ କମ୍ ପିଲା ହିଁ ରିଟିନ୍ ପାଇଁ ରହିବେ, ବୁଝିହେଲା? ତ ଏଇ ବିଷୟରେ ପୁରା ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯେଉଁମାନଙ୍କର ରିଟିନ୍ରେ ଆକ୍ଚୁଆଲି ମାର୍କ ଆସୁନି, ରିଟିନ୍ରେ କମଜୋର ଟିକେ ଅଛନ୍ତି, ସେଇ ପିଲାମାନଙ୍କୁ ଏଇ ଭିଡ଼ିଓଟା ନିହାତି ଭାବରେ ସେୟାର କରିଦେବ। ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁନ, ତୁମ ଫ୍ୟାମିଲି ମେମ୍ବର କିମ୍ବା ତୁମ ସାଙ୍ଗସାଥିମାନଙ୍କୁ ବି ସେୟାର କରିପାରିବ, ବୁଝିହେଲା? ତ ଏଇଥିରେ ସିଲେକ୍ସନ୍ ପ୍ରୋସିଜିଅର ଯେଉଁ ରହିଛି, ଏଥିରେ ପ୍ରଥମେ ଫିଜିକାଲ୍ ରଖାହେଇଛି। ଏଇ ଯେଉଁ ପୋଷ୍ଟ ରହିଛି, ଫାଷ୍ଟ ପୋଷ୍ଟ ବିଷୟରେ ଜାଣିବା। ଏଇଟା ବିଏସ୍ଏଫ୍ ତରଫରୁ ଦୁଇଟା ପୋଷ୍ଟ ରହିଛି। ହେଡ଼୍ କନେଷ୍ଟବଳର ଗୋଟିଏ ରହିଛି ରେଡ଼ିଓ ଅପରେଟର, ଆଉ ଗୋଟେ ହେଡ଼୍ କନେଷ୍ଟବଳର ରହିଛି ଆମର ରେଡ଼ିଓ ମେକାନିକ୍। ଦୁଇ ଜଣଙ୍କର ସାଲାରୀ ସେମ୍ ରଖାହେଇଛି, 25,500ରୁ ନେଇକି ତୁମର 81,100 ଯାଏ ରଖାହେଇଛି, ଆଜ୍ ପର୍ ସେଭେନ୍ଥ ସିପ୍ ପେ ରହିଛି, ବୁଝିଲା? ତ ଏଇ ଯେଉଁ ଦୁଇଟା ପୋଷ୍ଟ ରହିଲା, ତାର ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି ନା 23 ତାରିଖ ରହିଛି, 23 ସେପ୍ଟେମ୍ବର। ତ ଆହୁରି ତୁମ ହାତରେ ବହୁତ ସାରା ଟାଇମ୍ ରହିଛି, ତୁମେ ଯାଇକି ଆପ୍ଲାଏ କରିପାରିବ। ତା ପୂର୍ବରୁ ଟିକେ ଜାଣିନେବା ଭଲ ଭାବରେ କି ଫିଜିକାଲ୍ କ'ଣ ରହିବ, କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ। କାହିଁକି ମୁଁ କହୁଛି କି ବେଶୀ ପିଲା ଏଠି ଆପ୍ଲାଏ କରିପାରିବେନି? କାହିଁକି ବହୁତ କମ୍ ପିଲା ଏଥିରେ ଆପ୍ଲାଏ କରିବେ? କାରଣ ଇଏ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରଖାହେଇଛି, ସେଥିରେ ବହୁତ ପିଲାଙ୍କର ନାଁ ହିଁ ଆସିବନି, ମାନେ ସେମାନେ ଆପ୍ଲାଏ କରିବା ପାଇଁ ଇଲିଜିବଲ୍ ହେଇପାରିବେନି, ବୁଝିହେଲା? ତ ଫାଷ୍ଟ ଚାଲ ଦେଖିନେବା ଫିଜିକାଲ୍ ଟେଷ୍ଟ କ'ଣ ରହିବ। ଏଠି ଦେଖ, ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆମେ ଦେଖିବା, ତାହେଲେ ଫାଷ୍ଟ ପେଜ୍ରେ ତୁମର ଏଇଠି କ୍ଲିଅରଲି ଲେଖା ହେଇଛି କି ଫାଷ୍ଟ PST ଆଉ PET ହେବ। କ'ଣ PST? Physical standard test. PET କ'ଣ ନା ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ। ତ ଏଇ ଦୁଇଟା ଫାଷ୍ଟ ହେବ, ଦେନ୍ ତୁମର ହେବ କ'ଣ ନା ରିଟିନ୍। ଏଇଠି ସେକେଣ୍ଡ ଫେଜ୍ରେ ଦେଖିପାରୁଥିବ CBT ହେବ ଆଉ ତାପରେ ତୁମର certificate verification, as usually medical, ଏସବୁ ପ୍ରୋସେସ୍ ରହିବ। ତ ଏଇ ଯେ ଫାଷ୍ଟ ଦେଖ କେତେ କ'ଣ ପୋଷ୍ଟ ରହିଛି। ଏଇ ଯେଉଁ ଆର୍ଓ ଆମର ରେଡ଼ିଓ ଅପରେଟର, ସେଥିପାଇଁ ଆମର ଟୋଟାଲ୍ 910 ଗୋଟି ପୋଷ୍ଟ ରହିଛି। ଆଉ ଆମର ଯଦି RM ପାଇଁ ଦେଖିବା, ତାହେଲେ ତା ପାଇଁ 200 ପୋଷ୍ଟ ରହିଛି, ବୁଝିଲା କି ନାହିଁ? ଟୋଟାଲ୍ 1100 ସମଥିଙ୍ଗ ପୋଷ୍ଟ ରହୁଛି, ବୁଝିଲା କି ନାହିଁ? ବହୁତ ସାରା ପୋଷ୍ଟ ରହିଛି। 1100 ପୋଷ୍ଟ ଦେଖିଲା ବେଳକୁ ଏଇଟା ବହୁତ ଅଧିକ ପୋଷ୍ଟ ଲାଗିବ, କାରଣ ଏଇ ଯେଉଁ ପୋଷ୍ଟ ଗୁଡ଼ା ଫାଷ୍ଟ ଫିଜିକାଲ୍ ହେଉଛି, ତେଣୁ ରିଟିନ୍ରେ କଟଅଫ୍ କମ୍ ଯିବ ହିଁ ଯିବ, ବୁଝିହେଲା ନା ନାହିଁ ପିଲାମାନେ? ତ ଯଦି ଫାଷ୍ଟ ରିଟିନ୍ଟା ହେଇଥାନ୍ତା, ଆମେ ଏକ୍ସପେକ୍ଟେଡ଼ କରିଥାନ୍ତେ କି କଟଅଫ୍ଟା ଟିକେ ହାଇ ଫାଇ ଯିବ, 70-80% ଯିବ। ଯଦି ଫାଷ୍ଟ ଆମର ଫିଜିକାଲଟା ହେଇଯାଉଛି, ତାହେଲେ ରିଟିନ୍ଟା ଆମେ କେତେ ଏକ୍ସପେକ୍ଟ କରିପାରିବା? 60-70%, 50%, 40%, 50-40% ଆମର SC ST ପିଲା ତ ଆରାମସେ ତାଙ୍କର ହେଇଯିବ, ହେଲା। ଓମେନ୍ ମାନଙ୍କର ତ ବହୁତ କମ୍ କଟଅଫ୍ ଯିବ। ଯଦି ଆମର ମେନ୍ ମାନଙ୍କର 70% କଟଅଫ୍ ଯାଉଛି, ତାହେଲେ 55 କି 60% କଟଅଫ୍ ଓମେନ୍ ମାନଙ୍କର ଯିବ। ତେଣୁ ଓମେନ୍ ମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ସୁଯୋଗ ଗୋଟେ, ଠିକ୍ ଅଛି? ଏଠି both male and female apply କରିପାରିବେ। ତ ଏଜ୍ ଲିମିଟ୍ ଯଦି ମୁଁ କହିବି, UR ପିଲା 18ରୁ 25 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। OBC ପାଇଁ 3 ବର୍ଷ ଆଉ SC ST ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ଆଉ ବାକି ଏଇଠି ଦେଖିପାରିବ କ୍ୟାଟାଗୋରୀ ଅନୁସାରେ କାହାକୁ ଏକ୍ସଟ୍ରା କେତେ ବର୍ଷର ରିଲାକ୍ସେସନ୍ ଦିଆଯାଇଛି। ଯେଉଁମାନେ ୱିଡୋ, ଡିଭୋର୍ସ ଓମେନ୍ ମାନେ ରହିଲେ, ତାଙ୍କୁ କିଛି ଏକ୍ସଟ୍ରା ରିଲାକ୍ସେସନ୍ ମିଳୁଛି ଏଜ୍ର, ବୁଝିହେଲା? ଯେଉଁମାନେ ଅଲରେଡ଼ି ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନଙ୍କୁ କିଛି ଏକ୍ସଟ୍ରା ରିଲାକ୍ସେସନ୍ ମିଳୁଛି। ଏଇଟା ପଢ଼ିଦେବ, ତୁମକୁ ଏକ୍ସଟ୍ରା କାହାକୁ କେତେ କ'ଣ ରିଲାକ୍ସେସନ୍ ମିଳୁଛି, ତୁମେ ଏଇଠୁ ଜାଣିପାରିବ। ତ ପିଲାମାନେ, ଫାଷ୍ଟ ଆମର କ'ଣ ହେବ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, PST। ଏଇ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଏଥିରେ ଆମର କ'ଣ ନା ହାଇଟ୍ ୱେଟ୍ ଦେଖାଯିବ। ହାଇଟ୍ କେତେ ରଖାହେଇଛି? ମେନ୍ମାନଙ୍କ ପାଇଁ 168 ସେଣ୍ଟିମିଟର ରଖାହେଇଛି ଆଉ ଓମେନ୍ମାନଙ୍କ ପାଇଁ 157 ସେଣ୍ଟିମିଟର ରଖାହେଇଛି। ତ ପିଲାମାନେ, ଏଠି ଆଉ କିଛି ପିଲାମାନଙ୍କ ପାଇଁ ହାଇଟ୍ରେ ବି ରିଲାକ୍ସେସନ୍ ଦିଆଯାଇଛି, 155 ସେଣ୍ଟିମିଟର, ଆଉ ଏଠିରେ ପୁଅ ପିଲାମାନଙ୍କ ପାଇଁ 165 ସେଣ୍ଟିମିଟର। କେଉଁ ପିଲାମାନଙ୍କ ପାଇଁ ଏଇ ରିଲାକ୍ସେସନ୍ ରହିଛି? ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ରହିଲେ, ହିମାଚଳ ପ୍ରଦେଶ ଏରିଆରେ ହେଉ, ଗୋର୍ଖା ହେଉ, ଆମର କାଶ୍ମୀର ଭ୍ୟାଲିରେ ଯେଉଁମାନେ ରହୁଛନ୍ତି, ଲଦାଖରେ ରହୁଛନ୍ତି, ତ ଏଇ ଏରିଆର ପିଲାମାନଙ୍କୁ କେତେ 155 ସେଣ୍ଟିମିଟର ହାଇଟ୍ ହେଲେ ବି ଓମେନ୍ ମାନଙ୍କର କନସିଡର କରାଯିବ ଆଉ ମେନ୍ ମାନଙ୍କର 165 ସେଣ୍ଟିମିଟରରେ ବି ଆମର କନସିଡର କରାଯିବ। ତାପରେ ଆସିଲା ଆମର ଯେଉଁଟା ଚେଷ୍ଟ।
ଚେଷ୍ଟ ତ ଓମେନ୍ ମାନଙ୍କ ପାଇଁ ଆପ୍ଲିକେବୁଲ୍ ନୁହେଁ, ତାଙ୍କର ଛାଡ଼ିଦିଅ। ଦେନ୍ ଆସିଲା ଆମର ମେନ୍ ମାନଙ୍କ ପାଇଁ। ମେନ୍ ମାନଙ୍କର ମିନିମମ୍ 80 ସେଣ୍ଟିମିଟର ହେବା ଦରକାର ଯେ ତାପରେ ଏକ୍ସପାଣ୍ଡ କଲେ ତୁମେ 85 ସେଣ୍ଟିମିଟର ହେବା, ମାନେ 5 ମିଟର ତୁମେ ଏକ୍ସପାଣ୍ଡ କରିପାରୁଥିବା ଦରକାର ହେଲା। ଫର୍ ଏକ୍ଜାମ୍ପଲ୍ ଧର ତୁମର ହେଉଛି 85 ହେଉଛି, ତାହେଲେ ତୁମେ ଏକ୍ସପାଣ୍ଡ କରିକି 90 ସେଣ୍ଟିମିଟର କରିପାରୁଥିବା ଦରକାର। ଏଇଟା ହେଲା ଚେଷ୍ଟ। ତ ଏଇଟା ରହିଛି ୱେଟ୍, ଆକର୍ଡ଼ିଂ ଟୁ ତୁମର ହାଇଟ୍, ତୁମର ଚେଷ୍ଟ, ତୁମର ୱେଟ୍ ରହିବ। ୱେଟ୍ ମିନିମମ୍ ତାଙ୍କର କ୍ରାଇଟେରିଆ ମିନିମମ୍ 50 କି 55 କେଜି ଥିବ। ୱେଟ୍ ପାଇଁ ଓରିଡ୍ ହେବନି, ଆରାମସେ ୱେଟ୍ ବଢ଼େଇ ପାରିବ, ଏବେ ବି ତୁମ ହାତରେ ଟାଇମ୍ ଅଛି। ଦେନ୍ PST ପରେ ପିଲାମାନେ ତୁମର PET ହେବ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ। ଏଇ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଆମର ବହୁତ ଇଜି ରଖାହେଇଛି, ଯେଉଁଟାକି ରିସେଣ୍ଟଲି ଆମର ଯେଉଁ OSAP IRB ହେଇଥିଲା, ସେଥିରେ ମୁଁ କଟିଥିଲି ରନିଂରେ ଆମର, ସେଥିରେ ତ ଅଧିକ ହାର୍ଡ଼ ଥିଲା ୟା ଅପେକ୍ଷା, ବୁଝିଲା କି ନାହିଁ? ତ ଏଠି ଦେଖ, ଆରାମସେ 1.6 କିଲୋମିଟର 6.5 ମିନିଟ୍ ଦେଇଛି। ଆମକୁ 6 ମିନିଟ୍ ଟାଇମ୍ ସେଠି ମିଳୁଥିଲା, ଏଠି 6.5 ମିନିଟ୍ ଦେଇଛି। ଫିମେଲ୍ ମାନଙ୍କ ପାଇଁ ଓନ୍ଲି 800 ମିଟର 4 ମିନିଟ୍, ତୁମ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି, ତୁମେ ଆରାମସେ କଭର କରିପାରିବ। 800 ମିଟର ପୁରା ଆରାମସେ ଜୋସରେ ଦୌଡ଼ି ପଳେଇବ, ପାର ହେଇଯିବ। ଲଙ୍ଗ ଜମ୍ପ ଦେଇଛି 11 ଫିଟ୍, ଆମର ସେଠି 13 ଫିଟ୍ ମାଗୁଥିଲା, ଏଠି 11 ଫିଟ୍ ଲଙ୍ଗ ଜମ୍ପ ଦେଇଛି, 9 ଫିଟ୍ ହେଲା ଆମର ଫିମେଲ୍ ମାନଙ୍କ ପାଇଁ। ହାଇ ଜମ୍ପ ବି 3.5 ଫିଟ୍ ରଖିଛି, ଆଉ ଝିଅ ପିଲାଙ୍କ ପାଇଁ 3 ଫିଟ୍ ରଖିଛି। ଆରାମସେ ତୁମେ ମାନେ ହାଇ ଜମ୍ପ, ଲଙ୍ଗ ଜମ୍ପ, ଆମର ଯେଉଁ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟଟା ବି ବହୁତ ଇଜି ରଖାହେଇଛି, ତୁମେ ଆରାମସେ କ୍ୱାଲିଫାଏ କରିପାରିବ। ଏଇ ଯେଉଁ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟଟା କ'ଣ ପାଇଁ ଟିକେ ଇଜି ରଖାଗଲା? କାରଣ ୟାର ରିଟିନ୍ର କ୍ରାଇଟେରିଆ ଟିକେ ଏମିତି ରଖାହେଇଛି କି ପିଲା ସେଥିରେ ଇଲିଜିବଲ୍ ବହୁତ କମ୍ ହେବେ। ତେଣୁ ସେଠି ଆପ୍ଲାଏ କରିବା ପାଇଁ ଯେହେତୁ ପିଲା କମ୍ ହେବେ, ଯଦି ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟରେ ପିଲା ବହୁତ ସାରା କଟିଯିବେ, ରିଜେକ୍ଟ ହେଇଯିବେ, କାରଣ ପ୍ରଥମେ PET ହେଉଛି, ତ ସେଠି ଯଦି ବହୁତ ପିଲା କଟି ଯାଉଛନ୍ତି, ତାହେଲେ ରିଟିନ୍ ପାଇଁ ପିଲା ବଞ୍ଚିବେ ହିଁ ନାହିଁ। କାରଣ ଦେଖ, ଏଠି ପିଲାମାନେ କ'ଣ ପାଇଁ ରିଟିନ୍ ପାଇଁ ବଞ୍ଚିବେନି, ମୁଁ ତୁମକୁ ଦେଖାଇ ଦେଉଛି। ତ ପିଲାମାନେ, ଆମର ଯେଉଁ ଇଲିଜିବିଲିଟି କଣ୍ଡିସନ୍ ରହିଛି, ଏଠି ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ଟା ରଖିଲା, ଏଇଠି ହିଁ ଫିଲ୍ଟର ହେଇଗଲେ ସବୁ ପିଲା। ପିଲା ଏଇଠି ଆପ୍ଲାଏ କରିବେ ବି ନାହିଁ। କାରଣ ଦେଖ, ଏଇଠି ଯେଉଁ 60% ମାଗିଦେଲା, ଏଇଠି ବହୁତ ପିଲା ରିଜେକ୍ଟ ହେଇଗଲେ, ମାନେ ଏଇଠି ଆପ୍ଲାଏ ହେଇଯାଇ କରିପାରିବେନି, ଇଲିଜିବଲ୍ ନାହାନ୍ତି। ଯେଉଁମାନଙ୍କର ନଲେଜ୍ ଭଲ ଅଛି, ସେମାନେ ବାଇଚାନ୍ସ ତାଙ୍କର +2ରେ ଖରାପ ହେଇଯାଇଥିଲା, ସେମାନେ ଏଠି ଆପ୍ଲାଏ କରିପାରିବେନି। କାରଣ 60% ମାର୍କ ବହୁତ କମ୍ ପିଲାଙ୍କର ଆସେ 12thରେ, ତୁମେମାନେ ଜାଣିଥିବ। ପୁଣି ସେଥିରେ ପୁଣି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ମାନେ ଦେଖ, ଏଇଠି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ମାଗିଲାଣି, ମାନେ ତୁମେ ଏଠି ଯଦି ଆର୍ଟ୍ସ ପିଲା ଏଠି ଆପ୍ଲାଏ କରିପାରିବନି। ତୁମେ ଏଠି ଫିଲ୍ଟର ହେଇଗଲା, ଆର୍ଟ୍ସ କମର୍ସ ପିଲା ଫିଲ୍ଟର ହେଇଗଲେ ଏଠି, ସେମାନେ ବି ଗଲେ, ସେମାନେ ଏଠି ଆପ୍ଲାଏ କରିପାରିବେନି। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ 60% ଆସିବ। ଏଠି ଯେଉଁମାନଙ୍କର ଧର 50% ଅଛି କି ଦୁଇଟା 60 ରଖିଛି, ମ୍ୟାଥରେ ଟିକେ କମିଯାଇଛି, ତ ଇଏ ସବୁଥିରେ ହେଇକି ଏମିତି ବହୁତ ପିଲା ଏଠି କ'ଣ ହେବେ, ଏଠି ଇଲିଜିବଲ୍ ହେଇପାରିବେନି ଆପ୍ଲାଏ କରିବା ପାଇଁ। ତ ଏଠି ପିଲା ଫିଲ୍ଟର ହେଇଗଲେ। ଆଉ ଗୋଟେ ଜିନିଷ ରହିଛି, ଦେଖ, ଯଦି ତୁମେ 10th ସହିତ ITI କରୁଛ ଏଇ ଯେଉଁ ସବୁ ସବଜେକ୍ଟରେ, ତାହେଲେ ତୁମେ ଆରାମସେ ଏଠି ଆପ୍ଲାଏ କରିପାରିବ। କ'ଣ କ'ଣ ରହିଲା ଆମର? ରେଡ଼ିଓ ଆଣ୍ଡ ଟେଲିଭିଜନର, ଆଉ ଆମର ରହିଲା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ଆମର କମ୍ପ୍ୟୁଟର ଅପରେଟର, ଏଇସବୁଥିରେ ଯଦି ତୁମେ ITI କରୁଛ, ତାହେଲେ ତୁମେ ରେଡ଼ିଓ ଅପରେଟର ପାଇଁ ଇଲିଜିବଲ୍ ହେଇପାରିବ। ଠିକ୍ ଅଛି। ଆଉ 10th ITI ପିଲା କେତେ, ତୁମେ ନିଜେ କୁହ? ବହୁତ କମ୍ ପିଲା 10th ITIରୁ ଏଠି ଆପ୍ଲାଏ କରିବେ। ଆଉ 60% ଯେଉଁ ମାଗିଦେଲା, ବେଶୀ ପିଲା ଆମର 12thରେ 60ଠୁ କମ୍ ପରସେଣ୍ଟ ରଖିଥାନ୍ତି, ସେଇମାନେ ହିଁ ଆସନ୍ତି, କମ୍ପିଟିସନ୍ଟାକୁ ବଢ଼ାନ୍ତି। 60% ଯେଉଁମାନେ 70-80% ପିଲା, ସେମାନେ କେବେ ଆସିକି ଫିଜିକାଲ୍ ଫାଷ୍ଟ ଦେଇକି କ୍ୱାଲିଫାଇ କରିପାରିବେନି। ବାକି ବହୁତ ପିଲା ସେମାନେ ଫିଜିକାଲ୍ ଦେବାକୁ ଆସିବେ ନାହିଁ, ସେମାନେ ଆପ୍ଲାଏ ହିଁ କରିବେନି। ଯେଉଁମାନେ 80-90% ପିଲା ରଖିଥିବେ, 70-80% ପିଲା, ସେମାନେ ତାଙ୍କର ଭଲ ଭଲ ପୋଷ୍ଟ ଦେଖିକି ଅଲରେଡ଼ି କିଏ ବହୁତ ସାରା ଜବ୍ କରିବେନି, ତାର ନଲେଜ୍ ଭଲ ଅଛି, ସେ ଭଲ ପୋଷ୍ଟରେ ପଳେଇବେ। ସେମାନେ ଏ ପୋଷ୍ଟ ପାଇଁ ଆସିବେନି। ଆସିବେ ହାର୍ଡ଼ଲି 60 ଟୁ 70% ପିଲା, ଏଇ ପିଲା ହିଁ ଆସିବେ, ଆଉ ଏମାନଙ୍କ ଭିତରେ ହିଁ କମ୍ପିଟିସନ୍ଟା ହେବ। ତେଣୁ ପିଲାମାନେ, ରିଟିନ୍ରେ ଏଠି ବେଶୀ କମ୍ପିଟିସନ୍ ହେବନି। ତ ଆରାମସେ ଯେଉଁମାନେ ଫିଜିକାଲଟାକୁ ଟିକେ କ୍ୱାଲିଫାଏ କରିଦେଉଛ, ତାହେଲେ ରିଟିନ୍ରେ ତୁମକୁ ଇଜି ହେବ। ବାକି ଯେତିକି ମୁଁ ଦେଖୁଛି ରିଟିନ୍ ଏକ୍ଜାମ୍ ହେଉଛି, ଆମର SSCର ହେଉ କିମ୍ବା ଆମର ଓଡ଼ିଶା ପୋଲିସରେ ବି ଯେତିକି ରିଟିନ୍ ହେବ, ସେତିକି ଓଡ଼ିଶା ପୋଲିସରେ ଯେତିକି ସେତିକି ହିଁ କମ୍ପିଟିସନ୍ ଆସିବ, ତାଠୁ କିଛି ଅଧିକଟା ଆସିବନି, ବୁଝିଲା? ଆଉ ଯେଉଁ ଆମର SSC ଭଳିଆ ଏତେ ହାଇ ଫାଇ କଟଅଫ୍ ଯିବନି। ତ ଆରାମସେ ତୁମେମାନେ ଯେଉଁମାନେ ରିଟିନ୍ରେ ଖରାପ କରୁଥିଲ, ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତୁମେମାନେ ଯାଅ, ଜଲ୍ଦି ଜଲ୍ଦି ୟାକୁ ଆପ୍ଲାଏ କର। 23 ତାରିଖ ରହିଛି। ଯଦି ରିଟିନ୍ରେ କ୍ୱାଲିଫାଏ କରିବାକୁ ଚାହୁଁଛ, ତ ଏଇଠି ବହୁତ ଭଲ ଅପରଚ୍ୟୁନିଟି ରହିଛି। ଦେଖ, ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଏଠି 200 ମାର୍କର ଏକ୍ଜାମ୍ ହେବ, 100ଟା କୋଶ୍ଚେନ୍ ପଡ଼ିବ, 100ଟା କୋଶ୍ଚେନ୍କୁ 200 ମାର୍କ, କୋଶ୍ଚେନ୍ ଗୋଟା 2 ମାର୍କ। ତୁମର ନେଗେଟିଭ୍ ମାର୍କ ରହିଛି 0.25, ମାନେ ଯଦି 8ଟା ଭୁଲ କରୁଛ, ତାହେଲେ ଯାଇକି 2 ମାର୍କ ତୁମର କଟିବ, କିନ୍ତୁ ଗୋଟେ ଠିକ୍ କରିଦେଲେ ତୁମେ 2 ମାର୍କ ପାଇବ।
ବୁଝିହେଲା କି ନାହିଁ? ତ ଏଠି କେମିତି ଯଦି ତୁମକୁ କିଛି କୋଶ୍ଚେନ୍ ଆସୁନି ବହୁତ ସାରା, ତୁମେ ଛାଡ଼ିକି ନ ଆସିକି କେମିତି, ଧର 10ଟା କୋଶ୍ଚେନ୍ ତୁମକୁ ନ ଆସୁଛି, ସେଥିରେ କେମିତି ତୁମେ 5-6 ମାର୍କ, 8 ମାର୍କ ତୁମେ ସେ 10ଟା କୋଶ୍ଚେନ୍ 20ରୁ ଆଣିପାରିବ, ତାର ବି ଟ୍ରିକ୍ ଅଛି। ତାକୁ ବି ଯଦି ତୁମେ କହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ତାହେଲେ ମୁଁ କହିଦେବି କି ତୁମେ କେମିତି ଇଜିଲି ତୁମେ ଏକ୍ଜାମଟାକୁ କ୍ୱାଲିଫାଏ କରିପାରିବ। ନ ଆସୁଥିଲେ ବି ସେ କୋଶ୍ଚେନ୍ରେ ତୁମେ କେମିତି ଟିକେ ମାର୍କ କିଛି ଆଣିପାରିବ। ଯଦି 50 ମାର୍କ ତୁମକୁ କୋଶ୍ଚେନ୍ ଆସୁନି, ସେ 50ରୁ ତୁମେ 20-30 ମାର୍କ ନିହାତି ଆଣିପାରିବ। ଆଉ ସେଇଟା କେମିତି ଆଣିପାରିବ, ତାର ଟ୍ରିକ୍ ଅଛି। ଯଦି କହିବ, ମୁଁ ତୁମକୁ ଏ ଭିଡ଼ିଓରେ ନିହାତି ଭାବରେ କହିଦେବି। ତ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ତୁମର କ'ଣ କ୍ୱେରି ରହିଛି, ଆମେ ଡିସ୍କସନ୍ କରିବା ତା ବିଷୟରେ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।